ମୋ ପୁରୁଣା ପ୍ରଯୋଜକ ନାଁ ନେଇକି ଦୁନିଆ କଥା କହିବାର ଅଧିକାର ଆପଣଙ୍କୁ କିଏ ଦେଲା? ମୁଁ ଡାଇଲଗ୍ ଫେଲ୍ କଲି, ଭୁଲ କଲି, ମୋତେ ଯଦି ହାତ ଉଠେଇକି ହେକ୍ ଦେବ ଏମିତି ବେ, ତ ଡାଇଲଗଟା ଏମିତି ନୁହଁ, ଏଠି ଢୋ କିଣ ଜାବଡା ମାରିକି ଡାଇଲଗଟା ଏମିତି କହିବେ, ସେମିତି ନୁହଁ। କ'ଣ ସେ ଡାଇଲଗଟା ଏମିତି କହିଲୁ, ପୁରା ଖାପଚଡ଼ା ଲାଗିଲା। ସେଇଟା ମୋତେ ଲାଗିବ ନିଜର, ମୋ ଗୁରୁ ମୋତେ ମାଇଲେ କାମଟା ଶିଖେଇବା ପାଇଁ। ଏ ଧୋକାଟା କ'ଣ ସେଇଆ? ନା ନା, ଏ ଧୋକା ମାଡ଼ ସେଇଆ ନୁହଁ। ଦେଖନ୍ତୁ, ପୂର୍ବ କେସ୍ କଥା ମୁଁ କହିବି, ମୁଁ କୌଣସି ଦିନ କଣ୍ଟ୍ରୋଭର୍ସି ଭିତରେ ଆସିବାକୁ ଚାହୁଁନଥିଲି। ମ୍ୟାଡ଼ାମ ହଉ, ମୋର ଟାର୍ଗେଟ୍ ହେଉଛନ୍ତି କେବଳ ଦୁଇ ଜଣ। ମୋତେ ଯେଉଁ ମୋ ନ୍ୟାୟ ମୋତେ ମିଳିବା ଦରକାର, ମୋତେ ମୋ ସମ୍ମାନ ଫେରି ପାଇବା ଦରକାର। ମୁଁ ଏବେ କରିବି କ'ଣ, ମୋ ପରିବାର ଚଳିବ କେମିତି, ଏତିକି ହେଲା ମୋ କଥା। ଆଉ ଦ୍ୱିତୀୟ କଥା, ପୂର୍ବରୁ ଯେଉଁ କଥା ହେଇଛି, ଯେଉଁ ନରୀନ ନାଙ୍କ କଥା ସେ କହିଥିଲେ କି କଳାକାରକୁ ହାତ ଉଠାଇବା ମସ୍ତ ବଡ଼ ଭୁଲ। କଳାକାର ନିଜେ ହାତ ଉଠାଇବା, ଅନ୍ୟକୁ ଆଲୁଅ ଦେଖିକି ନିଜେ ଅନ୍ଧାର ଭିତରେ ରହୁଛ, ଲାଜ ଲାଗୁନି? ଏ ଟୁ ଜେଡ୍ ଯେତିକି ବି ଯାତ୍ରା ଅନୁଷ୍ଠାନ ଅଛି, ଛୋଟ ହଉ ବଡ଼ ହଉ, ମାଲିକ ସବୁବେଳେ ପାଇଁ ମାଲିକ, ମାଲିକ ସମ୍ମାନୀୟ, ସବୁ ମାଲିକ ମୋ ପାଇଁ ଭଗବାନ। ସମସ୍ତେ ସେମିତି ନୁହନ୍ତି ଆଜ୍ଞା, ସମସ୍ତେ କାହିଁ ସେମିତି କିଛି। ମୁଁ କାହା କଥା କହିବିନି, କେବଳ ମୁନ୍ନା ଭାଇ, ନମିତା କଥା, ସମସ୍ତଙ୍କ କଥା କାହିଁ କହିବି? ମୁଁ ସେମାନଙ୍କ କଳାକାର ଭାଇ, ବହୁତ ଭଲ ଭଲ କଳାକାରଙ୍କ ସହିତ ମୁଁ କାମ କରିଛି। ବରିଷ୍ଠ ଅଭିନେତା ରଞ୍ଜି କୁନା, ବରିଷ୍ଠ ଅଭିନେତା ଅଭିନେତ୍ରୀ, ମୋ ବାପା ମା ଭଳି ମାନେ, ମୋ ଗୁରୁ ବାପି ପଣ୍ଡା ସାର୍ ମହୋଦୟ, ତାଙ୍କ ସହ କାମ କରିଛି, ତାଙ୍କ ପରିଚାଳନାରେ କାମ କରିଛି ରଙ୍ଗମହଲରେ 2 ବର୍ଷ। କୌଣସି ଦିନ ସେମାନେ ମୋତେ କେବେ ବି କିଛି କହିନାହାନ୍ତି। ଆପଣ କ'ଣ ସେମାନଙ୍କଠୁ ସିନିୟର, ହାତ ଲଗେଇଦେବେ?
ଝଗଡ଼ା ପୂର୍ବରୁ ତାଙ୍କ ସହିତ ଆପଣଙ୍କର କେମିତି?
ଠିକ୍ ଅଛି, ଖା ଭୁଞ୍ଜୁ ଗିଳି ତିନି ପ୍ରକାରିଆ କଥା ଅଛି। ମୁଁ ଡାଇଲଗ୍ ଫେଲ୍ କଲି, ଭୁଲ କଲି, ମୋତେ ଯଦି ହାତ ଉଠେଇକି ହେକ୍ ଦେବ ଏମିତି ବେ, ସେ ଡାଇଲଗଟା ଏମିତି ନୁହଁ, ଏଠି ଢୋ କିଣ ଜାବଡା ମାରିକି ଡାଇଲଗଟା ଏମିତି କହିବେ, ସେମିତି ନୁହଁ। କ'ଣ ସେ ଡାଇଲଗଟା ଏମିତି କହିଲୁ, ପୁରା ଖାପଚଡ଼ା ଲାଗିଲା। ସେଇଟା ମୋତେ ଲାଗିବ ନିଜର, ମୋ ଗୁରୁ ମୋତେ ମାଇଲେ କାମଟା ଶିଖେଇବା ପାଇଁ। ଏ ଧୋକାଟା କ'ଣ ସେଇଆ? ନା ନା, ଏ ଧୋକା ମାଡ଼ ସେଇଆ ନୁହଁ। ମୁଁ ମାଡ଼ ବି ଖାଇଛି। କଳାକାର ଯେଉଁମାନେ ମୋତେ କାମ ଶିଖାଇବା ପାଇଁ ଚାହିଁଛନ୍ତି, ସେମାନେ ଗାଳି କରିଛନ୍ତି, ଏମିତି କରିବୁ ସେମିତି କରିବୁ, ହାତ ଉଠେଇଛନ୍ତି, ବେ ବାବା ଏଇଆ ନୁହଁରେ ଏଇଆ, ସେମିତି କାମ ଶିଖେଇଛନ୍ତି। ସେସବୁ ମାଡ଼ ହେଲା ଗୁରୁଙ୍କ ମାଡ଼, ଏସବୁ ହେଲା ସମ୍ମାନ ହାନି।
ଝଗଡ଼ା ପୂର୍ବରୁ ତାଙ୍କ ଝଗଡ଼ା ପୂର୍ବରୁ ତାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର ମୁନା ନମିତା ସାଙ୍ଗରେ?
ଝଗଡ଼ା ପରେ ବହୁତ ଭଲ ସମ୍ପର୍କ ଥିଲା।
ଝଗଡ଼ା ପୂର୍ବରୁ
ସମ୍ପର୍କ ଖରାପ ହେଲା ସେମାନଙ୍କ। ମୁଁ ଯେଉଁଦିନ ପାର୍ଟିରେ ମୁଁ ଆମର ନାଟକ ଚାଲିଥାଏ, ହାରିଲି କେତେ ମୁଁ ଜିତିଲି କେତେ, ଆମ ସାର୍ ଥାନ୍ତି ବଳିଆ ସାର୍, ମୁଁ ତାଙ୍କୁ ଜଣେଇକି ଆସିଥିଲି କି ଆଜ୍ଞା ମୁଁ 10:30ରେ ଆସି ପହଞ୍ଚିବି। 8:30ରେ ମୋର କ୍ଲାସ୍ ଥିଲା। ସାର୍ କହିଥିଲେ ନୂଆ ସିନ୍ କରିବି, ତୁ ଆରାମସେ ଆ, କିଛି ନାହିଁ, ଆରାମସେ ଆ, ଏ କଥା କହିଛନ୍ତି, ମିଛ କହିବିନି କେବେ, ମୁଁ ଜୀବନରେ କେବେ ମିଛ କହେନି। କହିଛନ୍ତି, ମୁଁ ଆସିଲି। ସେ କିନ୍ତୁ ସେଦିନ ସିନ୍ ରିପିଟ୍ ହେଲା। ମୁଁ ଯାହାର ପ୍ରଫେସର ଛିଡ଼ା କରି କାହାକୁ କରିଥାନ୍ତା, ତାପରେ ଯାଇଥିଲେ କ'ଣ ସିନ୍ ରିପିଟ୍ ହେଇନା, ସେଟା କ'ଣ ବିଜିଏମ୍ ଚାଲିଛି ନା କିଛି ଚାଲିଛି, ବହି ସିନ୍ ଗଡ଼ୁଥିଲା। ଠିକ୍ ଅଛି, ମୁଁ କହିକି ଆସିଛି ସାର୍ଙ୍କୁ। ସେଠି ମୋ ପୁରୁଣା ପ୍ରଯୋଜକ ନାଁ ନେଇକି ଦୁନିଆ କଥା କହିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ ଅଲଗା ପ୍ରଯୋଜକ ନାଁ କାହିଁ କହୁଛନ୍ତି? ମୋ ପାଇଁ ସବୁ ପ୍ରଯୋଜକ ସମାନ, ସବୁ ମାଲିକ ସମାନ। ମୋ ପାଇଁ କୋଣାର୍କ, ଶିବାନୀ, ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ଏ ଟୁ ଜେଡ୍ ଯେତିକି ବି ଯାତ୍ରା ଅନୁଷ୍ଠାନ ଅଛି, ଛୋଟ ହଉ ବଡ଼ ହଉ, ମାଲିକ ସବୁବେଳେ ପାଇଁ ମାଲିକ, ମାଲିକ ସମ୍ମାନୀୟ, ସବୁ ମାଲିକ ମୋ ପାଇଁ ଭଗବାନ।
କିଏ କହିଲେ ଆପଣଙ୍କ ପୂର୍ବତନ ମାଲିକଙ୍କ?
ନମିତା ବାପା କହିଲେ, ନମିତା ବାପା କହିଲେ ହେ ସିଏ ପଠେଇଛି, ଇଏ ପଠେଇଛି, ମାଲିକଙ୍କ ନାଁ ଧରିକି। ସେଥିଲାଗି ଆଁ?
ତାଙ୍କର କ'ଣ ଅସୁବିଧା ହେଉଛି? ପଚାରିଲେ ଆପଣ? ତାଙ୍କର କ'ଣ ଅସୁବିଧା ହେଉଛି?
ମୁଁ କିଛି କହିପାରିଲିନି ଆଜ୍ଞା, ମୁଁ କିଛି କହିପାରିଲିନି। ତାପରେ ସେ ମାଲିକ ବି ଆମ ପ୍ରଡ୍ୟୁସର ଯିଏ, ସେ ଫୋନ୍ କଲେ ମୋତେ, କ'ଣ ଦେବ ଘଟଣା କ'ଣ? ମୁଁ କହିଲି ମୁଁ ସାର୍ଙ୍କୁ ଜଣେଇକି ଆସିଛି। ନା ହୁଏ ଯେମିତି ନ ହୁଏ ଏମିତି 8ଟାରେ 8:30ରେ କଲା, 8:30ରେ ଆସି ପହଞ୍ଚିବ। ମୁଁ କହିଲି ଆଜ୍ଞା। ତାପରେ ତ ମୁଁ କେବେ ବି କିଛି କରିନି। ମୁଁ ଯାହା ଯାହା କହୁଛି ସତ ହିଁ କହୁଛି, ଆଉ ତାର ସବୁତକ ପ୍ରମାଣ ବି ସେମାନଙ୍କ ସିସିଟିଭିରେ ହିଁ ଅଛି। ସେମାନେ ସିସିଟିଭି ଫୁଟେଜ୍ ଦେଖାଉନାହାନ୍ତି କାହିଁ ଏପର୍ଯ୍ୟନ୍ତ? କହୁଛନ୍ତି ମୁଁ ଫେଲ୍ କରିଛି, କୌଣସି ଦିନ ଫେଲ୍ କରିଛି ତା ସିସିଟିଭି ଫୁଟେଜଟା ଦେଖାନ୍ତୁ। ଫୁଟେଜ୍ ନ ଦେଖି ବହୁତ କଥା କହୁଛନ୍ତି। ଗୋଟିଏ ଦିନ ଛୁଟିରେ ଥିଲି, ସେଇଦିନ ମୋ ମେଡ଼ିକାଲ ଦେହ ଖରାପ ଥିଲା କହିକି ଛୁଟିରେ ଥିଲି। ମୋ ମା ଫୋନ୍ କରିଥିଲେ ସେମାନେ।
ଗୋଟେ ବର୍ଷ ପାଇଁ ଆପଣ ଚୁକ୍ତି ହେଇଥିଲା?
ଆଜ୍ଞା।
ପଇସା ପତ୍ର କଥା କେମିତି କ'ଣ ହେଇଥିଲା? ଏବେ କ'ଣ କରିବେ ଆପଣ ଭାବୁଛନ୍ତି? ସଂଘକୁ ଜଣେଇଛନ୍ତି ଆପଣ?
ଦେଖନ୍ତୁ, ମୁଁ ଗୋଟେ ଛୋଟ କଳାକାରଟେ, ମୋ ଦରମା ବହୁତ କମ୍। ସେମାନେ ହେଉଛନ୍ତି ବହୁତ ବଡ଼ ବଡ଼ କଳାକାର, ସେମାନଙ୍କ ଦରମା 15 ଲକ୍ଷ, 20 ଲକ୍ଷ ଏବଭ, କୋଟିଏ ପର୍ଯ୍ୟନ୍ତ ବି ଅଛି। ପିୟୁଷ ଭାଇ ଲାଇକ୍ କୋଟିଏ ଟଙ୍କାର ଆର୍ଟିଷ୍ଟ, ସାଲ୍ୟୁଟ୍ ସେମାନଙ୍କୁ, ବହୁତ ବଡ଼ ବଡ଼ କଳାକାର। ମୁଁ ଗୋଟେ ଛୋଟ କଳାକାର ଆଜ୍ଞା, ମୋ ପରିବାର ଚଳିବ କେମିତି? ଆଉ ଯଦି ଆପଣ ଏତେ ଏତେ ପଇସା ନେଇକି ଗୋଟେ ନାଟକର ଅଫ୍ ନ ନେଲେ ହେବନି, ମୁଁ ଅଫ୍ ନେବି, ମୋ ଦେହ ଭଲ ନାହିଁ, ମୁଁ ଶୋଇବି, ମୁଁ ଯାତ୍ରା କରିପାରିବିନି, ଆମର ବୟସ ହେଲାଣି, ଆମେ କେତେ ଖଟିବୁ?
ଜବରଦସ୍ତ ନେବେ?
ହଁ, ବଡ଼ ବଡ଼ କଳାକାର ଅଫ୍ ନେଉଛନ୍ତି, ସବୁ କଳାକାରଙ୍କର ଅଫ୍ ଅଛି, ସବୁ ପାର୍ଟିର ଅଫ୍ ଅଛି। କିଏ କଥା କହିକି ନେଉଛନ୍ତି, କିଏ ପ୍ରୋବ୍ଲେମ୍ ଅଛି ନେଉଛନ୍ତି। ଆପଣଙ୍କର ଦେହ ପା ଅଛି, ଆମର ନାହିଁ ନା, ଆମର ପରିବାର ନାହିଁ ନା? ମୁଁ ଯଦି ଗୋଟେ ଦିନ ଛୁଟି ନେଲି ସେଇଟା ଭୁଲ ହେଇଗଲା।
ଆପଣ ସଂଘକୁ ଜଣେଇଲେ? କଳାକାର ସଂଘ ଜଣେଇଛନ୍ତି?
ମୁଁ କଳାକାର ସଂଘକୁ ଜଣେଇଛି, ବରିଷ୍ଠ କଳାକାର ସଂଘର ମୁଖ୍ୟ ଯିଏ ବାପି ପଣ୍ଡା ସାର୍ ମହୋଦୟ, ମୋ ଗୁରୁ ମଧ୍ୟ ସିଏ, ତାଙ୍କୁ ଜଣେଇଛି।
କ'ଣ କହିଛନ୍ତି ସେ?
ନନା କହିଲେ କ'ଣ ମୁଁ ବାବା କ'ଣ କରିବି, ତୁ ବ୍ୟସ୍ତ ହନା, ସମାଧାନ କରିବା।
ପୂର୍ବରୁ ମଧ୍ୟ ଦୁଇ ତିନିଟା ଏମିତି କେସ୍ ହେଇଛି, କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି, ସବୁ ଗଡ଼ି ଚାଲିଛି। ଆପଣଙ୍କ କେସ୍ ସମାଧାନ ଭାବୁଛନ୍ତି?
ଦେଖନ୍ତୁ, ପୂର୍ବ କେସ୍ କଥା ମୁଁ କହିବିନି। ମୁଁ କୌଣସି ଦିନ କଣ୍ଟ୍ରୋଭର୍ସି ଭିତରେ ଆସିବାକୁ ଚାହୁଁନଥିଲି। ମ୍ୟାଡ଼ାମ, ମୋର ଟାର୍ଗେଟ୍ ହେଉଛନ୍ତି କେବଳ ଦୁଇ ଜଣ। ମୋତେ ଯେଉଁ ମୋ ନ୍ୟାୟ ମୋତେ ମିଳିବା ଦରକାର, ମୋତେ ମୋ ସମ୍ମାନ ଫେରି ପାଇବା ଦରକାର। ମୁଁ ଏବେ କରିବି କ'ଣ, ମୋ ପରିବାର ଚଳିବ କେମିତି, ଏତିକି ହେଲା ମୋ କଥା। ଆଉ ଦ୍ୱିତୀୟ କଥା, ପୂର୍ବରୁ ଯେଉଁ କଥା ହେଇଛି, ଯେଉଁ ନରୀ ନନାଙ୍କ କଥା, ସେ କହିଥିଲେ କି କଳାକାରକୁ ହାତ ଉଠାଇବା ମସ୍ତ ବଡ଼ ଭୁଲ। କଳାକାର ନିଜେ ହାତ ଉଠା, ଅନ୍ୟକୁ ଆଲୁଅ ଦେଖିକି ନିଜେ ଅନ୍ଧାର ଭିତରେ ରହୁଛ, ଲାଜ ଲାଗୁନି?
ନିଜେ ହାତ ଉଠେଇଦେବେ।
ଆପଣ ମାଲିକ ସଂଘକୁ କାହାକୁ ଜଣାଇଲେ? ମାଲିକ ସଂଘ।
ହଁ ଭାଇ।
କୋଣାର୍କ ଗଣନାଟ୍ୟର ପ୍ରଡ୍ୟୁସର ପାକୁନନା ସାର୍ ମହୋଦୟଙ୍କୁ, ବହୁତ ଭଲ ଲୋକ ଜଣେ ସେ ମାଲିକ।
ସେ କ'ଣ କହିଲେ ଆପଣ?
ମୁଁ କେବଳ ଫୋନ୍ରେ ହିଁ କଥା ହେଇଥିଲି, ବୁଝିବି ବାପା।
ସେ ଆପଣ
ମୁଁ ଯେଉଁଦିନ ଆସିଲି ସେଦିନ ହିଁ ଜଣେଇଥିଲି, ତାପରେ କିଛି କଲ୍ ବି ଆସିଲାନି, ମୁଁ ସନ୍ଧ୍ୟାବେଳେ ପଳେଇ ଆସିଲି।
ଭରସା ରହୁଛି ମାଲିକ ସଂଘ ଉପରେ କିଛିଟା ନ୍ୟାୟ କରିବେ ବୋଲି?
ସମସ୍ତଙ୍କ ଉପରେ ମୁଁ ତାଙ୍କ ଉପରେ ହିଁ ଛାଡ଼ି ଦେଇଛି, ସେମାନେ କ'ଣ କରିବା କଥା କରନ୍ତୁ। ଯଦି ସେମାନେ କିଛି ନ କରିବେ ତାହେଲେ ମୁଁ ଆଇନର ଆଶ୍ରୟ ନେବି।
ସେ ଆପଣ।
ସେ ଦୁଇ ଜଣଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ହେବ, ମୁଁ ସେ ପାର୍ଟିକି ଫେରିବି ନ ଫେରିବି, ମୁଁ ଏତିକି କଥା କହିବି, ମୋତେ ମୋ ସମ୍ମାନ ଫେରି ପାଇବା ଦରକାର। ଏବଂ ମୁଁ ଗୋଟେ ବର୍ଷ କ'ଣ କରିବି ସେ ନିଷ୍ପତ୍ତିଟା ସେମାନେ ମିଶିକି ମାଲିକ ସଙ୍ଘ କଳାକାର ସଙ୍ଘ ମିଶିକି ନେବା ଦରକାର କି ମୁଁ ଗୋଟେ ବର୍ଷ କ'ଣ କରିବି, ମୋ ପରିବାର ଚଳିବ କେମିତି, ମୋ ଛୋଟ ପରିବାରଟା ଆଜ୍ଞା, ଛୋଟିଆ ସ୍ୱପ୍ନଟେ, ମୋ ଦରମା ବହୁତ କମ୍, ମୁଁ କରିବି କ'ଣ ଏବେ? ମଦ ପିଇକି ଯଦି ମୁଁ ଷ୍ଟେଜକୁ ଚଢ଼ିଥିବି ଆଜ୍ଞା, ମୁଁ ଜନ୍ମ ହେଉଛି ସରସ୍ୱତୀ ପୂଜା ଦିନ, ଶାରଳା ମାଙ୍କ ପୁଅ ବୋଲି ମୁଁ ନିଜକୁ ଗର୍ବ କରେ। ମଞ୍ଚକୁ ମୋ ନିଜ ମା ଭଳି ଭାବେ। ମଞ୍ଚକୁ ଯଦି କୌଣସି ଦିନ ମଦ ପିଇକି ମୁଁ ଚଢ଼ିଥିବି, ମୁଁ ସେଇ ମାଆଙ୍କ ରାଣ ପକାଇକି କହୁଛି ମୋ କଳା ହରଣ ହେଇଯିବ, ରାସ୍ତାରେ ଗାଡ଼ି ଫାଡ଼ି ଚଢ଼ିଯିବ, ମୁଁ ମରିଯିବି। ତାପରେ ଅଧିକ କଥା କହିବିନି। ମୁଁ ମଦ ପିଏ କି କେବେ ଷ୍ଟେଜ୍ ଉପରେ ଚଢ଼ି ନାହିଁ, ମଦ ପିଇକି କୌଣସି ଦିନ ମୁଁ ମଞ୍ଚକୁ ଯାଇନାହିଁ, କୌଣସି ଦିନ ନିଶାରେ ରହିକି ମଦ ପିଇକି ନିଶାଗ୍ରସ୍ତ ଅବସ୍ଥାରେ ମୁଁ କୌଣସି କାର୍ଯ୍ୟ କେବେ କରିନାହିଁ। ମଦ କିଏ ପିଏ କିଏ ନ ପିଏ, ସମସ୍ତେ ପିଅନ୍ତି ମଦ, ବଡ଼ିକୁ ଆଲକୋହଲ ଦରକାର। କିନ୍ତୁ ମୁଁ କୌଣସି ଦିନ ମଦ ପିଇକି ଯାତ୍ରା ଫେଲ୍ କରିନାହିଁ, ମଦ କେବେ ପିଏ ନାହିଁ ବି। ମୁଁ ଯାତ୍ରାରେ ଚୁକ୍ତି କରା ଦିନଠାରୁ କୌଣସି ଦିନ ଯାତ୍ରାରେ ଚୁକ୍ତି କରା ଦିନଠୁ କୌଣସି ଦିନ ମୁଁ ମଦ କେବେ ପିଇ ନାହିଁ।